ଭାଇ, 3 ନମ୍ବର I କରିବା। ଏଠି ହେଲା କଣ ନା a plus b plus c ର ହୋଲ ସ୍କୋୟାର ସୂତ୍ର ଉପରେ ଆସିବ ଲାଗୁଛି, ନାଇଁ କି? ତିନିଟା ଟର୍ମ ଆଇଲା। ତିନିଟା ଟର୍ମ ଆଇଲା ମାନେ ତାକୁ ଦେଖିବା କେମିତି କରିବା। ଆଗ ତାକୁ ସ୍କୋୟାର ଟର୍ମ ଗୁଡା କରିଦେବା। କେତେ ନା 4x ର ହୋଲ ସ୍କୋୟାର ହବ କି ନାଇଁ? ଏଟା କେତେ ହବ? 9y। 9y ଟା କାର ହବ? 3 ହବ କି ନାଇଁ? 3y ର ହୋଲ ସ୍କୋୟାର ପ୍ଲସ ଏଟା 5z ର ହୋଲ ସ୍କୋୟାର ହେଲା। ଏଟା କେତେ ହବ? ଏଟା ଏନେ 2 into 2 into a b ବେଲେ କେତେ ହବ ଦେଖ, 4 ଆଉ 3 xy ଅଛି କି ନାଇଁ? 4x into 3y। ଦେଖୁନ, 4 3 12 ଦୁଗୁଣେ ଯୋଉ 12 ଦୁଗୁଣେ 24 ଅଛି। ଏଟା ହେନ୍ତେ 2 ଇଣ୍ଟୁ କେତେ? 3y into 5z। ଦେଖୁନ, 5 3 15। ଏଟା କୁଆଡେ ଗଲା? 15 କୁଆଡେ ହେଇଗଲାଣି କିରେ? 5 3 15 ଦୁଗୁଣେ 30 ହଉଛି। ଦେଖିଲ ଏଟା ଟିକେ ବହି। ଓହୋ, ଏଟା ଏଇ ଟର୍ମଟା ଏଇଠିକି ଆସିଛି। କୋଉଟା ଦେଖିଲ? 30 ୱାଇ ଜେଡ। ଦେଖିଲଣି ତ? ୱାଇ ଜେଡ ଏଟା ଏଇଠିକି ପଳେଇଛି, ବୁଝିଲଣି ତ? ତାପରେ ପ୍ଲସ ଏଟା କେତେ ହେଉଛି? ଏଟା ଏମିତି 2 ଇଣ୍ଟୁ କେତେ? 5z into 4x। ଦେଖ, ଏଟା ଏଇଠି ମଝିରେ ଅଛି। ଦେଖ, 5 20, ଦୁଗୁଣେ 40 ଅଛି କି ନାହିଁ? ଦେଖିଲଣି ତ ଏଇଟା? ହଁ। ତାପରେ କଣ ହେଲା ନା ୟା ସୂତ୍ର ପଡିଗଲା, ଯୋଉଟା ରହୁଛି a square b square c square 2ab 2bc 2ca। ତା ସୂତ୍ର ପଡିଗଲେ କେତେ ହଉଛି ଦେଖ ନା 4x plus 3y plus 5z ର whole square is equal to, ହେଟା ତୀର ତମେ ଦବନି, ମୁଁ ଏଟା ମାର୍କ କରିଦେଲି ତମକୁ, ହେଲା। ତାକୁ ଦୁଇଥର ଗୁଣି ଦବା, ଉତ୍ପାଦୀକରଣ କରିଦବା। 3y plus 5z into 4x plus 3y plus 5z ହେଲା। ତାପରେ କରିବା କଣ ନା ଡବଲ, ଦେଖ, ଡବଲ I କରିବା। ଏକ, ଏଟା କାହାର ହୋଲ ସ୍କୋୟାର କରିବା କହିଲ? ହଁ, 7x ର ହୋଲ ସ୍କୋୟାର। ଏଇଟା ହେନ୍ତେ କାର? ତାପରେ କଣ କରିବା? 2 ଇଣ୍ଟୁ 2 ଇଣ୍ଟୁ 70ଟା ଅଛି ମାନେ କୋଉଟା କୋଉଟା ଦେଖ, 7x into 5y। ଦେଖ, 5 ଦୁଗୁଣେ 10, 10 ସତା 70 ଅଛି କି ନାଇଁ? ତାପରେ 2 into 5y into z plus 2 into z into x, z into 7x ହେଲା। ଏକ, ଆରେ ବୁଝିପାରିଲ କି ନାଇଁ? ଦେଖ, ଏକ ଦେଖ କଣ କହୁଛି ସେ। ଏଠି କଣ ହେଇଛି? ଏଠି କୋଶ୍ଚିନ୍ ଟିକେ ଭୁଲ ଅଛି। ଦେଖ, କୋଉଟା କହିଲ? ଏଠି ଜେଡ ଏକ୍ସ ଅଛି, ଏଠି ଜେଡ ରହିବା କଥା, ୱାଇ ତମ କୋଶ୍ଚିନ୍ ଅଛି। ତାକୁ କୋଶ୍ଚିନ୍ ଟିକେ କରେକ୍ସନ କର, ହେଲା? ବୁଝିପାରିଲନି ତ? ଏଇଟା କଣ ହବ ନା ଏଟା ଜେଡ ହବ। କଣ ହବ? ହେଲା, ତ ସୂତ୍ର ପକେଇଦବା। 7x plus 5y plus z ର whole square is equal to କେତେ ହବ ନା 7x plus 5y plus z into 7x plus 5y plus z ହେଲା। ତାପରେ କଣ କରିବା ନା ଟ୍ରିପଲ I ଯିବା। କୋଉଠି ଯିବା? ଦେଖ, ଏକ, ଏଟା କେତେ ହବ? 4 ଅଛି ମାନେ କାର ହବ? ହଁ, ଭେରି ଗୁଡ ମୁକୁନ୍ଦା। 2a ର ହୋଲ ସ୍କୋୟାର, ଏଟା 3b ର whole square plus c square କି ନାଇଁ? ତାପରେ ପ୍ଲସ କେତେ କରିବା? 2 ଇଣ୍ଟୁ କେତେ ହବ? 2a into 3b। ଦେଖ, 3 ଦୁଗୁଣେ 6 ଦୁଗୁଣେ 12 ହଉଛି। ତାପରେ 2 ଇଣ୍ଟୁ କେତେ ହବ? 2 ଇଣ୍ଟୁ କେତେ ହବ କି ଏଟା? ଏଠି a ଆଉ c term ରହିଲା, a ଆଉ c term, 2 2a into c କି ନାଇଁ? ମାଇନସ ଗୋଟେ ଦେଲାଣି ଏଟା, ଗୋଟେ ମାଇନସ କେମିତି ଦେଲା ଏଟା? 2 ଇଣ୍ଟୁ b ଆଉ c term, 2 into 2 into 2 3b into c। 3 ଦୁଗୁଣେ 6 ହଉଛି, କିନ୍ତୁ ଏଠି ଏଟା ମାଇନସ ଟର୍ମ ଟିକେ ଭୁଲ ଭାଲ ଅଛି। ଦୁଇଟା ଟର୍ମ ମାଇନସ ହେଇଥିଲେ ହେଇଥାନ୍ତା କି ନାଇଁ? ଗୋଟେ ଟର୍ମ ମାଇନସ ହେଲେ କେମିତି ହବ? ଯଦି ବି ଟାକୁ ମାଇନସ କରିବ ତ ଏଇଟା ମାଇନସ ହବ, ଯଦି ସି ଟାକୁ ମାଇନସ କରିବ ଏଇଟା ବି ମାଇନସ ହବ କି ନାଇଁ? ତେଣୁକରି ଏଠି ବି ଟିକେ କୋଶ୍ଚିନ୍ ଭୁଲ ଅଛି, ତାକୁ ବି ଟିକେ କରେକ୍ସନ କରିବ। ଯଦି ପ୍ଲସ କରିଦେଲେ ହେଇଯିବ, ହେଲା।
ଯଦି କି ଆମେ ଚାହୁଁଛେ ଆକୁ ପ୍ଲସ୍ କରିଦେବା ବୋଲେ ଠିକ ହେଇଯିବ, ହେଲା। ପ୍ଲସ୍ କରିଦିଅ, ଏତେ କଥା ବଦଳେଇବା ଦରକାର ନାହିଁ, ହେଲା। ତ ଏଠି ସୂତ୍ର ପଡିଯିବ 2a plus 3b plus c ର ହୋଲ ସ୍କୋୟାର କି ନାଇଁ? Is equal to କେତେ ହେଇଯିବ ନା 2a plus 3b plus c ର ପ୍ଲସ୍ c। ଆଉ ଥରେ ଲେଖିଦେବା 2a plus 3b plus। ହେଇଗଲା ଉତ୍ପାଦକ ବିଶ୍ଳେଷଣ କି ନାଇଁ? ଆଇଭି କରିବା, ଆଇଭି କରିବା। ତା ପୂର୍ବରୁ ଦେଖ, 3 ନମ୍ବର ସେ କଣ କରିଛି? 3 ନମ୍ବରରେ ସେ ଯୋଉ ଆନ୍ସର ସିଟ୍ ଆମର ବନେଇଛି, ଏଇ ଟର୍ମଟାକୁ ପିଲା କହିଲା ଯେ କଣ କହୁଛନ୍ତି ନା ଏଟାକୁ ମାଇନସ କରିଛି। ସେ ଯଦି ହେଇଟାକୁ ମାଇନସ କରିଛି, ତାହେଲେ ଆମକୁ ତାହେଲେ କଣ କରିବାକୁ ପଡିବ ନା ଏଇଟା ତ ଆଗରୁ ମାଇନସ ଥିଲା କି ନାଇଁ? ତ ଏଇଥିରେ ଯୋଉ ସି ଟର୍ମ ଅଛି, ସିଏ ନିହାତି ମାଇନସ ହବା ଦରକାର। ତା ତ କୋଶ୍ଚିନ୍ ଏଟାକୁ ଚେଞ୍ଜ କରିବ, ହେଲା। କୋଶ୍ଚିନ୍ କଣ କରିବ? ତାକୁ ଚେଞ୍ଜ କରିବ। ତା ତ ଏଇଟା ହିଁ ମାଇନସ ଟର୍ମ ହବ, ଏଇଟା ମାଇନସ ଟର୍ମ ହବ, ହେଲା। ଏଇଟା ହେଲେ ଦେଖୁନ, ବର୍ତ୍ତମାନ ହେଇପାରିବ ସି ଟର୍ମଟା ମାଇନସ। ବର୍ତ୍ତମାନ କଣ ହେଇପାରିବ? ସି ଟର୍ମଟା ଏବେ ହେଇପାରିବ କଣ? ମାଇନସ। କୋଶ୍ଚିନ୍ ଟିକେ ଚେଞ୍ଜ କରିଛି, ଯେ ଯୋଉ ଭୁଲ ଅଛି ତାକୁ କରେକ୍ସନ କରିଦବ, ହେଲା। ତାପରେ ଦେଖ, ଆଇଭି ଆମେ କରିବା, ଆଇ ଉପରକୁ ଯିବା। ବର୍ତ୍ତମାନ ଦେଖ, ଏଇଭଳିଆ ତମ ଆନ୍ସର ବି ଦେଇଥିବ କି ନାଇଁ? ହଁ, ଏଟା କେତେ ହେଇଯିବ? 10 ଏ ର ହୋଲ ସ୍କୋୟାର ପ୍ଲସ 9 ବି ର ହୋଲ ସ୍କୋୟାର କି ନାଇଁ, ପ୍ଲସ 7 ସି ର whole square minus 2 into a b ବେଲେ କେତେ? ଏ ବେଲେ 10 ଏ ଇଣ୍ଟୁ ବି ବେଲେ 9 ବି, ହେଲା। ତାପରେ minus 2 into a c, a और ସି ଏଇ ଦିଟା କରିଛି। ତା ଅର୍ଥ 10a into 10a into କେତେ ହବ? ସି ବେଲେ 7 ସି। ତାପରେ 2 ଇଣ୍ଟୁ 126 ଟା କେତେ ହବ? ବିସି କରିଛି, 2 into 9 b into 7 c, ହେଲା। ଆମେ ଲେଖିବା, ସୂତ୍ର ଲେଖିବା। ଏଥିରେ କହିଥିଲି ଆଗକୁ କହିଲା ବେଳେ କଣ କଲି ନା 10a 9b 7c। ଏତିକି ଲେଖିଲା ପରେ ଆମେ ଯୋଉ ହୋଲ ସ୍କୋୟାର ସୂତ୍ର ପକେଇବା, କୋଉଠି ମାଇନସ ପ୍ଲସ ଦବା, ଆମେ ଦ୍ୱନ୍ଦ୍ୱ ହବା କିଛି ଆବଶ୍ୟକ ନାହିଁ। କଣ କରିବା ଆମେ? ଦେଖିବା କୋଉ ଦିଟା ଟର୍ମ ମାଇନସ ଅଛି। ଦେଖ, ଏଇ ଦିଟା ଟର୍ମ ମାଇନସ ଅଛି। ଏଥିରେ କମନ ଜିନିଷ କଣ ଅଛି? ଏଟା ଅଛି କମନ। ତ ଏ ଟର୍ମଟା ମାଇନସ ହବ, ଏଇ ଟର୍ମଟା ମାଇନସ ହବ, ଏଇ ଦିଟା ପ୍ଲସ ହେଇଯିବ। ହେଇଗଲା minus 10a plus 9b plus 7c, ହେଲା, into minus 10a plus 9b plus 7c ହେଇଗଲା। ଏଟା ବି ସେମିତି କରିବା। ଏଟା କେତେ ହବ ନା x square ର ସ୍କୋୟାର ପ୍ଲସ ଏଟା କେତେ ହେଇଯିବ? Y square ଦେଇଛି, ଏଟା z square ଦେଇଛି। ଏଟା minus 2 into x square କି ନାଇଁ? X square into y। ଏଟା ଏମିତି minus 2 into x square, x square ତାପରେ ଇଣ୍ଟୁ z, ତାପରେ plus 2 into y z, y z। ଏଇ ଦେଖ, ଏଠି କଣ କଣ ପଡୁଛି ଦେଖ। X square ରହିବ, y ରହିବ, z ରହିବ, ୟାର ହୋଲ ସ୍କୋୟାର ରହିବ ବୋଲି ଆମେ ଜାଣି ସାରିଲେଣି। କିନ୍ତୁ ଆମେ କଣ କରିବା? ମାଇନସ ଟର୍ମ କୋଉଟା ରହିବ ଏଠି କଣ କରିବା ଦେଖ, କୋଉଟା କମନ ଟର୍ମ କୋଉଟା ଅଛି? X x term common ଅଛି କି ନାଇଁ? ତ ଏଇ ମାଇନସ x ଟା କଣ ହବ? କମନ ରହିବ, ପ୍ଲସ ପ୍ଲସ। ୟାକୁ ବି ଟିକେ ସଜାଡ଼ିକି ଲେଖିବ ବୋଲେ କଣ ହେଇଯିବ ନା y plus z minus x square ବି କରିପାରିବ, ହେଲା, ର whole square, y plus z minus x square, ଏଠି ରହିବ y plus z minus x square, ହେଲା। ହେଲେ କମ୍ପ୍ଲିଟ 3 ନମ୍ବର। ହଁ, ଦେଖ, ଏଇ ଯୋଉ 4 ନମ୍ବରକୁ ଆମେ ଯିବା। ଆମେ ଗୋଟେ ସୂତ୍ର ପଢିଥିଲେ ଦେଖ, a plus b ଆଉ ଗୋଟେ a minus b। ଏଟା ସୂତ୍ର କଣ ହଉଛି ନା a square minus b square। ଦେଖ, ହେଇ ଟର୍ମରେ ଅଛି କି ନାଇଁ ଦେଖ, a square minus b square। ତ ଏଠି ଆମେ କଣ କରିବା ନା 4a ର ହୋଲ ସ୍କୋୟାର ମାଇନସ 3b ର ହୋଲ ସ୍କୋୟାର। ଏଟାକୁ ସୂତ୍ର ପକେଇଲେ କେତେ ହେଇଯିବ ନା 4a minus 3b into କଣ କରିବା, ପ୍ଲସ ନାଇଁ କି, ପ୍ଲସ 3b ଆଉ ଗୋଟେ 4a minus 3b ହେଇଗଲା କି ନାଇଁ? ଦେଖ, ଡବଲ I କରିବା। 25 ବେଲେ କେତେ ହବ? 5a ର ହୋଲ ସ୍କୋୟାର ମାଇନସ କେତେ? 6b ର ହୋଲ ସ୍କୋୟାର। ତ ଏଠି କେତେ ହେଇଯିବ ନା 5a plus 6b into 5a minus 6b ହେଇଗଲା। ଦେଖ, ଏଟା କେତେ ହେଇଯିବ? 9a ର ହୋଲ ସ୍କୋୟାର ମାଇନସ 10b ର। ଏଟା ଦେଖ, ସହଜ ଅଛି କି ନାଇଁ କିରେ? ଏଟା ହେଇଯିବ କେତେ ନା 9a plus 10b Into 9a minus 10b ହେଇଗଲା। ଏଟା କେତେ ହେଇଯିବ ନା 4a ର ହୋଲ ସ୍କୋୟାର ମାଇନସ 7b ର ହୋଲ ସ୍କୋୟାର। ସୂତ୍ର ପକେଇଲେ କେତେ ହବ ନା 4a plus 7b କି ନାଇଁ? ଏଟା ହବ 4a minus 7b ହେଲା। 2 ନମ୍ବର କରିବା। ଦେଖ, ଏକ ଏଟା କେତେ କରିବା? ଏଟା କରିବା କେତେ? 12 ଏ ର ହୋଲ ସ୍କୋୟାର, 12 ର ସ୍କୋୟାର ହଉଛି 44, ମାଇନସ ଏଟା କେତେ? 15, 15 ହୋଲ ସ୍କୋୟାର କେତେ? 225। ମନେ ରଖିବ ହେଲା। ର b square is equal to କେତେ ହେଇଯିବ ନା 12 ଏ ପ୍ଲସ 15 ବି ଇଣ୍ଟୁ 12 ଏ ମାଇନସ 15 ବି ହେଇଗଲା। ଏଇଟା ଦେଖ, 256 କାର 16 ର ବର୍ଗ, 1ରୁ 100 ଯାଏଁ ଲେଖିବ ଗୋଟେ ହେଲା, ଜାଣିପାରିବ। ଏଟା 16 ଏ ର ହୋଲ ସ୍କୋୟାର ମାଇନସ ଏଟା କିଏ? 17, 17 ବି ର ହୋଲ ସ୍କୋୟାର। ତ କେତେ ହେଇଯାଉଛି ଦେଖ, 16 ଏ ପ୍ଲସ 17 ବି ଇଣ୍ଟୁ 16 ଏ ମାଇନସ 17 ବି ହେଇଗଲା। ଆଇଭି କମ୍ପ୍ଲିଟ କି ନାଇଁ? ଏକ ଦେଖ, ଏଟା କେନ୍ତା ହଉଛି ଦେଖ, 2 ର ବର୍ଗ 4, ଯୋଡ଼େ ଶୂନ ଅଛି ମାନେ ଗୋଟେ ଶୂନ ନେଇଯିବା ସହଜ। 20 ର ବର୍ଗ 400, ଏ ର ହୋଲ ସ୍କୋୟାର, 15 ର 125 ଏଇନା କହୁଥିଲି କି ନାଇଁ, ର ହୋଲ ସ୍କୋୟାର। ତ ଏଠି ହେଇଯିବ କେତେ ନା 20 ଏ ପ୍ଲସ 15 ବି ଇଣ୍ଟୁ 20 ଏ, 20 କୁଆଡେ ଛାଡ଼ିଦେଲେ, 20 ଏ ମାଇନସ 15 ବି। ଦେଖ, ସବୁ 441 କାର ବର୍ଗ? 441, ହଁ, କେତେ କରିବା? 21 ର, 21 ର ବର୍ଗ 441 କି ନାଇଁ? ତ 21 a whole square minus 3 a, 3 ର ବର୍ଗ କେତେ? 9, ଯୋଡ଼େ ଶୂନ୍ୟ ଗୋଟେ ଶୂନ୍ୟ ଦବା ଗୋଟେ, ଆମର ସହଜ ମେଥଡ ପଢିଥିଲେ କି ନାଇଁ? ତ ବି ର ହୋଲ ସ୍କୋୟାର ସମାନ କେତେ ହେଇଯିବ ନା 21 ଏ ପ୍ଲସ 30 ବି ଇଣ୍ଟୁ 21 ଏ ମାଇନସ 30 ବି ହେଇଗଲା। 121 କାର ବର୍ଗ? 11 କି ନାଇଁ? 11 ଏ ର ହୋଲ ସ୍କୋୟାର ମାଇନସ ଏଟା ଏଇନା ବାହାରି କରିଦେଲ 17 ବୋଧେ କି ନାଇଁ? 17 ବି ର ହୋଲ ସ୍କୋୟାର। ତ ଆକୁ ଆମେ ସୂତ୍ରରେ ପକେଇଦେଲେ କେତେ ହବ? 11 ପ୍ଲସ 17 ବି ଇଣ୍ଟୁ 11 ଏ ମାଇନସ 17 ବି ହେଇଗଲା। କାର ହବ? 9 ଏ ର ହୋଲ ସ୍କୋୟାର, 361 ମନେ ରଖିବ କାର? 19 ର, କାର? 19 ବି ର ହୋଲ ସ୍କୋୟାର ସମାନ କେତେ ହବ ନା 9 ଏ ପ୍ଲସ 19 ବି, 9 ଏ ମାଇନସ 19 ବି ହେଇଗଲା। ତାପରେ ଏକ୍ସ I, X I ଦେଖ କେମିତି କରିବା। ଏ ସ୍କୋୟାର ଟର୍ମ ଅଛି, ବି ସ୍କୋୟାର ଟର୍ମ ଅଛି, ମାଇନସ ଅଛି, ସୂତ୍ର ପକେଇବା a plus b plus c କି ନାଇଁ? A plus b minus c ହେଇଗଲା। ଏତିକି।